ପଶ୍ଚିମ ଏସିଆରେ ଇସ୍ରାଏଲ ହମାସର ଲଢ଼େଇ, ଅନ୍ୟପଟେ ରୁଷ ୟୁକ୍ରେନ ଯୁଦ୍ଧ। ତେବେ ଅନେକେ ହୁଏତ ଖିଆଲ କରିନଥିବେ, ଗତ ଦେଢ଼ ବର୍ଷ ଧରି ଆଫ୍ରିକାର ଗୋଟିଏ ଦେଶ ବି ରକ୍ତାକ୍ତ। ସେହି ଆଫ୍ରିକୀୟ ଦେଶଟି ହେଉଛି ସୁଦାନ, ଯାହା ଏବେ ଗୃହଯୁଦ୍ଧରେ ବିପର୍ଯ୍ୟସ୍ତ। ପ୍ରାୟ ଦେଢ଼ ବର୍ଷ ଧରି ସେ ଦେଶର ସେନା ସୁଦାନିଜ ଆର୍ମଡ ଫୋର୍ସେସ୍ ଏବଂ ଅର୍ଦ୍ଧସାମରିକ ବାହିନୀ ରାପିଡ୍ ସପୋର୍ଟ ଫୋର୍ସ ମଧ୍ୟରେ ରକ୍ତାକ୍ତ ସଂଘର୍ଷ ଚାଲିଛି। ଉତ୍ତର ପୂର୍ବ ଆଫ୍ରିକାର ଏହି ଦେଶଟିରେ ଦେଢ଼ ବର୍ଷ ମଧ୍ୟରେ ବହୁ ଲୋକ ପ୍ରାଣ ହରାଇଛନ୍ତି। ଯୁଦ୍ଧ ବିଭୀଷିକାରେ ସାରା ଦେଶ ଆକ୍ରାନ୍ତ। ସେନା ଏବଂ ଅର୍ଦ୍ଧସାମରିକ ବଳ ମଧ୍ୟରେ 2023 ମସିହା ଏପ୍ରିଲ ମାସରୁ ଯେଉଁ ବିରୋଧ ଆରମ୍ଭ ହୋଇଥିଲା, ତାହା ଏବେ ବି ଧାରାବାହିକ, କ୍ରମବର୍ଦ୍ଧିଷ୍ଣୁ। ଏହି ସଂଘର୍ଷ ଦେଢ଼ ବର୍ଷ ମଧ୍ୟରେ ଅତି କମ୍ରେ 1.5 ଲକ୍ଷ ଜୀବନ ନେଇସାରିଲାଣି। ଗୃହଯୁଦ୍ଧ କାରଣରୁ ଦେଶଚ୍ୟୁତ ହୋଇଛନ୍ତି ଅତି କମ୍ରେ 1.5 କୋଟି ମଣିଷ। ଯୁଦ୍ଧର ପାର୍ଶ୍ୱ ପ୍ରତିକ୍ରିୟା ସ୍ୱରୂପ ସୃଷ୍ଟି ହୋଇଛି ମାନବ ସଙ୍କଟ। ଚରମ ଜଳବାୟୁ କାରଣରୁ ସୁଦାନ ପ୍ରଥମରୁ ସମସ୍ୟାରେ।